ଏଇଟା ହେଉଛି ମାନେ କ'ଣ କହିଲ, ସବୁଠୁ ବଡ଼ ଭୁଲ ମୋ ଜୀବନର, ମାନେ ବିପିୟୁଟି ୟୁନିଭର୍ସିଟିରେ ଏକ୍ଜାମ୍ ଦେବାର। ଫାଷ୍ଟ ଦୁଃଖ ଦୁଃଖ ହେଇଛି, କଷ୍ଟ ଆସିଛି, ସବୁ ଆସିଛି, କିନ୍ତୁ 2014ରୁ 2019 ସବୁଠୁ ବଡ଼ ଦୁଃଖ କଷ୍ଟ ମୋର ଆଇଥିଲା ସେଦିନ। ତାପରେ ମମି ବହୁତ ବୁଝେଇଲା, ବାପା ବି ବହୁତ ବୁଝେଇଲେ, କହିଲେ ଯାହା ହେଇଛି ଛାଡ଼େ। ଇଞ୍ଜିନିୟରିଂ ଫାର୍ଷ୍ଟ ଇୟରଟା ମାନେ ବହୁତ ମାନେ ଦର୍ଦନାକ ମୋ ପାଇଁ ଥିଲା, ବହୁତ କଷ୍ଟ ଥିଲା, ବହୁତ କିଛି। ଅଲଗା ସଫ୍ଟୱେରକୁ ଆସିଲି, ମେକାନିକାଲ ତ ନେଇଥିଲି। ତ guys, good morning, welcome back to another vlog. ତ ଏବେ ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ କରି ରେଡ଼ି। ଆଜି ସକାଳୁ ସକାଳୁ ଉଠି ମନେ ପଡ଼ିଗଲା ମୋର 2014 କଥା, ମାନେ ଯେବେ ମୁଁ ଇଞ୍ଜିନିୟରିଂ ଆଡ଼ମିସନ୍ କରିଥିଲି। ତ +2 ସରିଥିଲା ମୋର ଫେବୃଆରୀ ମାର୍ଚ୍ଚ ମାସରେ ରେଜଲ୍ଟ ବାହାରି ଯାଇଥିଲା। ବହୁତ କଷ୍ଟରେ ପାସ୍ କରିଥିଲି। ପାସ୍ କଲା ପରେ ମୁଁ ଭାବିଥିଲି ମୋର ମାନେ +3 କରିବି, ଇଲେକ୍ସନ୍ ଫିଲେକ୍ସନ୍ ସବୁ ଛିଡ଼ା ହେବି, ପ୍ରେସିଡେଣ୍ଟ କଲେଜ ଫଲେଜରେ ସବୁ, ଆମ ଗାଁ କଲେଜ ଫଲେଜରେ ସବୁ ଛିଡ଼ା ହେବି, ଆଉ ସବୁ ଏଇଆ ଭାବିକିନି ମୁଁ +3 କରିବା ଲକ୍ଷ୍ୟରେ ଥିଲି। ହେଲେ ମୋ ମମିର ସବୁବେଳେ ଇଚ୍ଛା ଥିଲା ତୁ ଇଞ୍ଜିନିୟରିଂ ପଢ଼ିବା ପାଇଁ ଇଚ୍ଛା ଥିଲା, ଇଞ୍ଜିନିୟର କରିବା ପାଇଁ ତାର ଇଚ୍ଛା ଥିଲା। କିନ୍ତୁ ପାଠ ସାଠ ମୋର ଏତେ ହେଉନଥିଲା। ମୁଁ ବି ଜାଣିନଥିଲି ଇଞ୍ଜିନିୟରିଂ କ'ଣ, ତାର କ'ଣ ସବୁ ବ୍ରାଞ୍ଚ ଫ୍ରାଞ୍ଚ କ'ଣ ଅଛି କ'ଣ ନାହିଁ, କିଛି ବି ଜାଣିନଥିଲି। ବାକି ମୋ ମମିର ବହୁତ ଇଚ୍ଛା ଥିଲା। ବାପା ସେସବୁ ବିଷୟରେ କିଛି ଏତେ ମୁଣ୍ଡ ପୁରାନ୍ତିନି। ମମିର ସବୁବେଳେ ଇଚ୍ଛା ଥାଏ, କହେ ତୁ ପଢ଼ିବୁ, ଇଞ୍ଜିନିୟରିଂ ପଢ଼ିବୁ, ଇଞ୍ଜିନିୟର ତୋତେ ପଢ଼େଇବି, ଏ କରିବି ସେ କରିବି, ଏମିତି କୁହେ। ମୁଁ କିନ୍ତୁ କ'ଣ କଲି, +3 ପଢ଼ିବି ବୋଲି 10ଟା ଖଣ୍ଡେ କଲେଜରେ ଆଡ଼ମିସନ୍ ମାନେ ଫର୍ମ ପକାଇଦେଲି, ଯେଉଁଠି ସବୁ ମୋର କେବେ ଆଡ଼ମିସନ୍ ହେଇପାରିବନି। ପକାଇଲା ପରେ ତାପରେ ସଇଲା, ପକାଇଦେଲି ସବୁ ଫର୍ମ ପକାଇଦେଲି। ସେ ସବୁ ହେବ କି ନାହିଁ ମୁଁ ଆଉ ସେଗୁଡ଼ା ସବୁ ଜାଣିନି। କିଛି ଦିନ ଗଲା ପରେ ତାର ମମି ସବୁବେଳେ ଖାଲି କହୁଥାଏ ତୁ ଇଞ୍ଜିନିୟରିଂ ପଢ଼ିବୁ, ଇଏ କରିବୁ, ସେ କରିବୁ। କିନ୍ତୁ ମାନେ ସେତେବେଳେ ବି ପଇସା। ମମି ଏଠି ଆଇଲୁ, ଶୁଣବେ, ଶୁଣ ଶୁଣ, ଇଣ୍ଟରେଷ୍ଟିଂ କଥାଟା ଶୁଣ। ଯେଉଁ ଇଞ୍ଜିନିୟରିଂ ଯେତେବେଳେ ତୁ ମୋତେ ପଢ଼େଇଲୁ, ସେତେବେଳେ ବାପାଙ୍କର କ'ଣ କେତେ ଦରମା ଥିଲା?
ଦରମା ଥିଲା 8-9 ହଜାର।
8-9 ହଜାର ଟଙ୍କା। ନା, +2 ଯେତେବେଳେ ପଢ଼ୁଥିଲି ସେତେବେଳେ ଥିଲା 7-8 ହଜାର ଟଙ୍କା ଥିଲା, ନୁହଁ? ଆଉ ଯେତେବେଳେ ଇଞ୍ଜିନିୟରିଂ ପଢ଼ିଲି ସେ ସେଇ 9-10 ହଜାର ଥିଲା ସାଲାରୀ ଥିଲା। ହେଲେ ମୋର କୋର୍ସ ଫି ପ୍ଲସ୍ ହଷ୍ଟେଲ ଥିଲା ସେତେବେଳେ 1,40,000, ମାନେ ମାସକୁ 14-15 ହଜାର ଟଙ୍କା ପଡ଼ିଯାଇଥିଲା, ମାନେ ହେଇଯାଉଥିଲା ମାସକୁ। ତ ଏତିକି ଦେବାର ଥିଲା, ନହେଲେ ନାହିଁ ଅଧିକ ହେଇଗଲେ ପୁରା ଅଧିକ ହେଇଯିବ ଲକ୍ଷେ ଭଳିଆ ଟଙ୍କା। ଲକ୍ଷେ ସେତେବେଳେ ଭାଇ ବହୁତ ଜିନିଷ ନୁହଁ? ଲକ୍ଷେ ଟଙ୍କା ବହୁତ ସେତେବେଳେ ନଥିଲା? ତାପରେ ତୁ କେମିତି କ'ଣ, ତୋର ଇଚ୍ଛା ଥିଲା ମୁଁ କେମିତି କ'ଣ ପଢ଼େଇବାକୁ ଇଞ୍ଜିନିୟରିଂ, କେମିତି କ'ଣ ତୁ ସାହସ କରିକିନି ପଢ଼େଇଦେଲୁ? ମୁଁ
ମୋର ଇଚ୍ଛା ଥିଲା, ଭଗବାନଙ୍କର ଆଶୀର୍ବାଦ ଥିଲା।
ହଁ।
ଭଗବାନଙ୍କର ଆଶୀର୍ବାଦ ଥିଲା। ମୋର ଇଚ୍ଛା ଥିଲା ମୋ ପୁଅଟା ଟିକେ ଇଞ୍ଜିନିୟର ପଢ଼ିଲେ ମୋ ମନଟା ଖୁସି ହେବ ଆଉ।
ଖୁସି ହବ। ତାପରେ ମୁଁ ଏବେ ଯେତେବେଳେ ଭାବୁଛି, ବେଳେବେଳେ ପୁରା ଖୁସି ଲାଗୁଛି, ପୁଣି ବେଳେବେଳେ ଆଶ୍ଚର୍ଯ୍ୟ ଲାଗୁଛି, ମାନେ ଏତେ ସାହସ କେମିତି କ'ଣ ହେଇଗଲା। ଯେଉଁ ଆମକୁ ଯେଉଁ ଆଡ଼ମିସନ୍ କରିବାକୁ ଆଇଥିଲା ଗୋଟେ, ତାପରେ ମଜା କଥା ହେଉଛି, ଗୋଟେ ଲୋକ ହାବୁଡ଼ରେ ପଡ଼ିଗଲୁ, ଯେ କହିଲା ମୁଁ ଆଡ଼ମିସନ୍ କରିଦେବି, ଚାକିରି ମଷ୍ଟ ପୁରା ମାନେ 30-40 ହଜାର ଟଙ୍କା ଦରମା ମାସକୁ, ପୁରା 4 ବର୍ଷ ସରିବ ତ ଚାକିରି ହେଇଯିବ, ବ୍ରାଞ୍ଚ କ'ଣ ମେକାନିକାଲ ନିଅ ଭାଇ, ପୁରା ଅଲଗା ପ୍ରକାର କଥା କହିଲା। ଆମ ଘରକୁ ବି ପଳେଇ ଆସିଲା। ତାପରେ ଆମେ ଗାଁ ମାନେ ଗାଁର ଲୋକ ନା, ଆମେ ଏତେ ଆଉ କିଛି ଜାଣିନୁ। ଯାହା ହଉ ସେ ଭୁବନେଶ୍ୱରରୁ ଆଇଛି, ସାର୍ ଲୋକ, ଭଲ କଥା କହୁଛି, ତାକୁ ପୁରା ଥଣ୍ଡା ଫଣ୍ଡା ଦେଇକିନି ଘରେ ବସେଇଲୁ। ତାପରେ କହିଲା ଆସ କଲେଜ ବୁଲିବାକୁ ଯିବା। ଏ ନା ଆମେ ଯାଇଥିଲୁ ନା କଲେଜ ଦେଖିବାକୁ। ତାପରେ ଗଲୁ, କଲେଜ ବୁଲିବାକୁ ଗଲୁ। ମୁଁ ଜମା ଅଧିକ କଲେଜ ଯାଇନି ବୁଲିବାକୁ, ଗୋଟିଏ କଲେଜ ଯାଇଥିଲି, ଗିଫ୍ଟ ଯାଇଥିଲି। ତ ଗିଫ୍ଟରେ ହିଁ ଆଡ଼ମିସନ୍ କରିଥିଲି, କାରଣ ମୋର ଏତେ ବି ଆଇଡ଼ିଆ ନଥିଲା ବ୍ରାଞ୍ଚ କ'ଣ ଇଞ୍ଜିନିୟରିଂରେ ଅଛି, ଆଉ ଜବ୍ର ସ୍କୋପ୍ କ'ଣ, କିଛି ବି କିଛି ପୁରା ଜିରୋ, ଯେଉଁଟା କୁହନ୍ତିନି ମୂର୍ଖ, ଗାଉଁଲି ମୂର୍ଖ, ସେଇ ଟାଇପ୍ର।
ନା, ମୁଁ କହିଲି ସେଠି କୁନାକୁ।
ହଁ, ତାପରେ ହଁ, ସବୁଠୁ ତାପରେ ଗୋଟେ ଇଣ୍ଟରେଷ୍ଟିଂ କଥା, ମମି ଏ ଯେଉଁ କମ୍ପ୍ୟୁଟର ଲ୍ୟାବ୍ ସବୁ ଥାଏ ଇଞ୍ଜିନିୟରିଂ କଲେଜରେ, ମମି ତାକୁ ଦେଖିଲା, ମମି କହିଲା ଆଉ ସେ ମେକାନିକାଲ କାହିଁ କରିବ, ଆଉ କମ୍ପ୍ୟୁଟର ଏ ଯେଉଁ ଅଛି ସବୁ ଲ୍ୟାବ୍ ଫ୍ୟାବ୍ ଦେଖିକିନି କହିଲା କମ୍ପ୍ୟୁଟର କଲେ ହେବନି? ନା ନା, ସେଥିରେ ଜବ୍ ନାହିଁ, ଏ ନାହିଁ, ସେ ନାହିଁ, ସେଥିରେ ପାଠ ନାହିଁ।
ପାଠ ନାହିଁ।
ହଁ, କହିଲା ତାର ବି ପାଠ ନାହିଁ କମ୍ପ୍ୟୁଟରରେ, ସେ ସେଇଟା କରିପାରିବନି, ଏମିତି ସବୁ କହିଲା। ତାପରେ ଛାଡ଼, ଆମେ ତ ଆଉ କିଛି ମାନେ
ଆଉ ତୁ ଜାଣିନୁ ସେତେବେଳେ ନା।
ଜାଣିନୁ କିଛି, ତ ଆଉ କ'ଣ କରିବୁ, ବାଧ୍ୟ ବାଧ୍ୟତା ହେଇକିନି ଆମେ କହିଲୁ ହଉ ଛାଡ଼, ଇୟା କରିଦେବା। ଆଉ କଲା ପରେ ତାପରେ ଆଡ଼ମିସନ୍ ହେଲା। ଆଡ଼ମିସନ୍ ଗୋଟେ କେତେ ଟଙ୍କା ନେଇଥିଲେ?
ନେଇଥିଲା 40,000, 20,000 ରଖିଦେଲା, ଗ୍ୟାପ୍ କରିଦେଲା, 10,000 ଦେଲା।
ହଁ, 20,000 ଟଙ୍କା ସେ ନେଇଯାଇଥିଲା। ମୋଠୁ ନେଲା 20,000। ତାପରେ ମୁଁ ଯେତେବେଳେ ପରେ ଜାଣିଲି ସେ କଲେଜରୁ ବି ନେଉଛି 20,000, 25,000। ଭାଇ ସେତେବେଳେ ଆଉ ପୁରା ଅଲଗା ପ୍ରକାର ସିନ୍। ତାପରେ ଆଡ଼ମିସନ୍ ହେଇଗଲା, 40,000 ଦେଇଦେଲୁ। ଦେଲା ପରେ ତାପରେ ଗଲି ପ୍ରଥମେ କଲେଜ। କଲେଜ ଗଲା ପରେ ମୁଁ କେବଳ ଗୋଟେ ଜିନିଷ ଜାଣିଥିଲି, କ୍ରିକେଟ ଖେଳ। ବାକି ଅଲଗା ଖେଳ ଫେଳ କିଛି ବି ଜାଣିନଥିଲି। ଆଉ ନା ବ୍ୟାଡ଼ମିଣ୍ଟନ ନା ଭଲି କିଛି ବି ଜାଣିନଥିଲି। ସେଗୁଡ଼ା ତ ଆମ ଗାଁରେ ଖେଳ ହୁଏ ନା, ଆମେ କିଛି ଜାଣିନୁ। କେବଳ କ୍ରିକେଟ, କ୍ରିକେଟ ପୁରା ପାଗଳ ଅଲଗା ପ୍ରକାର। ଗାଁ ଫାଁ ଟୁର୍ଣ୍ଣାମେଣ୍ଟ ଫୁର୍ଣ୍ଣାମେଣ୍ଟ ଯାଉ ଖେଳିବାକୁ, ସେଇଟା ହିଁ ଜାଣିଥିଲି। କ୍ରିକେଟ ପାଇଁ +2ଟା ମୋର ବର୍ବାଦ ହେଇଗଲା, ଟୋଟାଲି ବର୍ବାଦ +2ଟା।
କେବଳ କ୍ରିକେଟ୍ ପାଇଁ। ତାପରେ ଗଲା, ତାପରେ ଆଡ଼ମିସନ୍ ହେଇଗଲା, ଇଞ୍ଜିନିୟରିଂ ପଢ଼ିବି। ବ୍ଲେଜର୍ ଫ୍ଲେଜର୍ ଯେତେବେଳେ ଦେଇଦେଲେ, ଭାଇ ମନ ଖୁସି ପୁରା। ମାନେ ମୁଁ କହିଲି, ଯାହା ହଉ, ଏବେ ଠିକ୍ କଲେଜରେ ମୁଁ ପଢ଼ିଛି, ବ୍ଲେଜର୍ ଫ୍ଲେଜର୍ ପିନ୍ଧିକି ଯିବି, କଲେଜ ଯିବି, ମଜା ଆସିବ, ପୁରା ଅଲଗା ପ୍ରକାର ଲାଗିବ। ଆଉ ତାପରେ ମେକାନିକାଲ ନେଇଗଲି। ମେକାନିକାଲ ନେଇକିନି ଗଲି, ପ୍ରଥମ ସେମିଷ୍ଟାର ହେଲା ଷ୍ଟାର୍ଟ। ଘରୁ ଯାଇଛି, ମମି ବହୁତ ବୁଝେଇ ଦେଇଛି, ବହୁତ ଆମେ ହଇରାଣ ହେଇକି ତୋତେ ପଇସା ଦେଉଛୁ ଆଉ ବହୁତ କଷ୍ଟରେ ତୋତେ ପଇସା ଦେଉଛୁ, ତୁ ଯାହା ବି ହେଲେ ଭଲସେ ପଢ଼ିବୁ, ଇଏ କରିବୁ, ଆଉ ଜମା ବୁଲାବୁଲି କରିବୁନି, ଇଏ କରିବୁନି। ମୁଁ କହିଲି, ହଉ ଠିକ୍ ଅଛି, ମମି ଯେତେବେଳେ କହୁଛି, ଏତେ କଷ୍ଟରେ ପଇସା ପତ୍ର ବି ସତ କଥା ଦେଉଛି, ତ ବୁଲାବୁଲି କିଛି କରିବାନି, ପଢ଼ାପଢ଼ି ଭଲସେ କରିବା। ଏହା ଭାବିକିନି ମୁଁ କ'ଣ କଲି, ଆଉ କିଛି ବେଶୀ ବୁଲାବୁଲି କଲିନି, ଇଏ କଲିନି। ଏ ଝରକା ଖୋଲିଦେବା, ଏଇଟା ପବନ ହେଉଛି ତ ନଏଜ୍ ଆସୁଥିବ। ତ ତାପରେ କ'ଣ ହେଲି, ତାର ପଢ଼ାପଢ଼ି ଚାଲିଲା। ତାପରେ ଫାର୍ଷ୍ଟ ସେମିଷ୍ଟାର ଟୋଟାଲି ପୁରା ସିରିୟସ୍ ହେଇକି ଯେମିତି ପଢ଼ନ୍ତି ସେମିତି ପଢ଼ିଲି। କ୍ଲାସ୍ ଯା, ଇଏ ସିଏ, କାହା ସାଙ୍ଗରେ କିଛି ମାନେ କଥାବାର୍ତ୍ତା ନାହିଁ, କିଛି ନାହିଁ, ଖାଲି ନର୍ମାଲ୍ କଥାବାର୍ତ୍ତା, ପୁରା ସିନସିୟର୍ ହେଇକିନି ପଢ଼ାପଢ଼ିରେ ପୁରା ଲାଗି ପଡ଼ିଲି। କଲା ପରେ ଏକ୍ଜାମ୍ ଷ୍ଟାର୍ଟ ହେଲା, ଫାର୍ଷ୍ଟ ସେମିଷ୍ଟାର ହେଲା, ଇଣ୍ଟରନାଲ୍ ଫିଣ୍ଟରନାଲ୍ ଚାଲିଲା, ଲ୍ୟାବ୍ ଫ୍ୟାବ୍ରେ ଭଲ ପୁରା ଆଟେଣ୍ଡାନ୍ସ ପୁରା 99% ତା ଉପରେ ଥାଏ। ତାପରେ ଇଏ ଷ୍ଟାର୍ଟ ହେଲା, କ'ଣ କହିଲ, ସେମିଷ୍ଟାର ଷ୍ଟାର୍ଟ ହେଲା। ସେମିଷ୍ଟାର ଗଲି ଏକ୍ଜାମ୍ ଦେବାକୁ। ଆକ୍ଚୁଆଲି ମୁଁ ଗୋଟେ ଭୁଲ କରେ, ମାନେ ଆକ୍ଚୁଆଲି ଟେନ୍ଥ ବେଳେ ମୋରଟା ଭୁଲଟା ରହିଯାଇଛି। କାରଣ ଟେନ୍ଥ ବେଳେ ମୁଁ ଭାବେ ମୋତେ ସବୁ ଆସିବ, ସବୁ କୋଶ୍ଚିନ୍ ଆନ୍ସର୍ ମୁଁ ଲେଖିଦେବି। ତ ସେଥିପାଇଁ ମୁଁ କ'ଣ କରେ, 1 ନମ୍ବରରୁ ଷ୍ଟାର୍ଟ କରେ, ପୁରା ଯେତିକିଟା କୋଶ୍ଚିନ୍ ଦେବ ସବୁ ଯାକ କ'ଣ କରେ, ନମ୍ବର ହିସାବରେ ଦେଇ ଦେଇକିନି ଲାଷ୍ଟ ସାଙ୍ଗେ ଯାଏ କରିକିନି। 1 ନମ୍ବର ଲେଖିବି, ତାପରେ ଏ ବି ସି ଡି ଯାହା ତାର ଥିବ, ମାନେ ନମ୍ବର ଥିବ ତାର, ସବୁ ଯାକ ତାର ପଏଣ୍ଟ ଦେବି। ଆସୁ ନ ଆସୁ କ'ଣ କରିବି, ତାକୁ ଲେଖେ। କିନ୍ତୁ ଟେନ୍ଥରେ କ'ଣ ହୁଏ, ମୋତେ ସେଗୁଡ଼ା ସବୁ ଆସେ, ମୁଁ ସେଇ ହିସାବରେ ଲେଖେ, ସବୁ ଯାକ ମୋର କଭର୍ ହେଇଯାଏ। ପ୍ଲସ୍ ଟୁ ବି ସେଇ ହିସାବରେ କଲି, ମାର୍କ ଫାର୍କ ସେ ଛାଡ଼, ପ୍ଲସ୍ ଟୁ କଥା ପରେ ଡିସ୍କସନ୍ କରିବା ଆଉ କେବେ। ତାପରେ ମୁଁ କ'ଣ କଲି, ସେଇ ଭୁଲଟା ବିପିୟୁଟି ଏକ୍ଜାମ୍ରେ କରିଦେଲି। ଯେତେବେଳେ ଏଇ ଭୁଲଟା ମୁଁ ବିପିୟୁଟି ଏକ୍ଜାମ୍ରେ କଲି ମୋର ଫାର୍ଷ୍ଟ ସେମିଷ୍ଟାରରେ, ଏଇଟା ହେଉଛି ମାନେ କ'ଣ କହିଲ ସବୁଠୁ ବଡ଼ ଭୁଲ ମୋ ଜୀବନର, ମାନେ ବିପିୟୁଟି ୟୁନିଭର୍ସିଟିରେ ଏକ୍ଜାମ୍ ଦେବାର ଫାର୍ଷ୍ଟ ସେମିଷ୍ଟାରର ଏଇଟା ମୋର ସବୁଠୁ ବଡ଼ ଭୁଲ। ପ୍ଲିଜ୍ ଯେଉଁମାନେ ସବୁ ଭିଡ଼ିଓ ଦେଖୁଛ, ଏ ଭୁଲ କେବେ ବି କରିବନି। ତ ମୁଁ କ'ଣ କଲି, ପୁରା ସିରିୟସ୍ ହେଇଛି ପଢ଼ାପଢ଼ି କରି ଭଲସେ ହେଇଛି। ସି ମୋର ଥାଏ ସେତେବେଳେ, ପ୍ରଥମ ଫାର୍ଷ୍ଟ ଲାଙ୍ଗୁଏଜ୍ ସି ଥାଏ, ମାନେ ଏଇଥର ମାନେ କମ୍ପ୍ୟୁଟରର ସବଜେକ୍ଟ। ମୁଁ ପଢ଼ାପଢ଼ି ପୁରା ଭଲସେ ପୁରା ଇଏ କରିକି ଯାଇଥାଏ, ସବୁ ସବଜେକ୍ଟ ଭଲସେ ପଢ଼ିଥାଏ। ଗଲା ପରେ କ'ଣ କଲି, ତାର ସେଇ ସିଷ୍ଟମ୍ରେ ମୁଁ ଷ୍ଟାର୍ଟ କଲି, ଯେଉଁଟା ମୋର ଟେନ୍ଥରେ କରେ, ପ୍ଲସ୍ ଟୁ କରେ, ସେଇ ସିଷ୍ଟମ୍ରେ ମୁଁ ଷ୍ଟାର୍ଟ କଲି। ଶେଷ ଯାକେ ସବୁ ଏକ୍ଜାମ୍ ଛଅଟା ପେପର୍ ଦେଇଦେଲି, ପୁରା ଆରାମସେ ଖୁସି ହେଇଗଲି, ପୁରା ଆରାମସେ ରହିଯିବ। ସବୁଥିରେ ଭାବିଥିଲି ବି ଗ୍ରେଡ଼୍, କେଉଁଥିରେ ସି ବି ଏଇ ଟାଇପ୍ର, ଏ ଏଇ ଟାଇପ୍ର ରହିଯିବ। କିଛି ଦିନ ଗଲା, ରେଜଲ୍ଟ ବାହାରିଲା। ଯେଉଁଦିନ ରେଜଲ୍ଟ ବାହାରିଲା, ମାନେ ମୁଁ ଭାବୁଛି କି 2014ରୁ 2019 ଆ ପରେ ଦୁଃଖ ଦୁଃଖ ହେଇଛି, କଷ୍ଟ ଆସିଛି, ସବୁ ଆସିଛି, କିନ୍ତୁ 2014ରୁ 2019 ସବୁଠୁ ବଡ଼ ଦୁଃଖ କଷ୍ଟ ମୋର ଆଇଥିଲା ସେଦିନ, ମାନେ ଯେଉଁଦିନ ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟ ବାହାରିଥିଲା। ମୁଁ ପୁରା ରେଜଲ୍ଟ ବାହାରିଲା ପରଠାରୁ 3 ଦିନ କଣ୍ଟିନ୍ୟୁଅସଲି ବସିକିନି କାନ୍ଦିଛି, ସବୁବେଳେ ପାଇଁ କାନ୍ଦିଛି। ମମି ସାଙ୍ଗରେ କଥା ହେଇଛି, କାନ୍ଦିଛି, ମୁଁ ଛାଡ଼ିଦେବି ଇଞ୍ଜିନିୟରିଂ, ଛାଡ଼ିଦେବି, ମୁଁ ଆଉ କରିବିନି, ଯାଉଛି ବିସିଏ କରିବି, ବିଏସ୍ସି ପଢ଼ିବି, ମୁଁ ବେକାର କରିଦେଲି, ଅଲଗା ଲାଇନ୍ରେ ଯାଇଥିଲେ ଭଲ ହେଇଥାନ୍ତା, ଇଞ୍ଜିନିୟରିଂ କରି ଭଲ ଖରାପ ହେଇଗଲା, ବେକାର କରିଦେଲି, ଇଏ କଲି, ପଇସା ସବୁ ତୁ ଏତେ କଷ୍ଟ କରି ପଇସା ଦେଉଛୁ, ସବୁ କିଛି ଲସ୍। ଏତେ ପଇସା ପତ୍ର ପ୍ରତି ମୋର ଏତେ ଆଇଡ଼ିଆ ନଥାଏ, ବାପା କ'ଣ ପଇସା ଆଣୁଛନ୍ତି, କେଉଁଠୁ ଆଣୁଛନ୍ତି, ମୋତେ କେଉଁ ମାସକୁ କେମିତି କ'ଣ ଦେଉଛନ୍ତି, ମୁଁ ଟୋଟାଲି ମୋର କିଛି ନଥାଏ। ମୋତେ ପଇସା ଆସୁଛି, ବାପା ଦେଉଛନ୍ତି ପଇସା, କେତେ ଟଙ୍କା କ'ଣ ଦରମା ପାଉଛନ୍ତି, ମୋର ସେଥିରୁ କ'ଣ ଦରକାର, ମୋତେ ପଇସା ହେଉଛି, ଖର୍ଚ୍ଚ କରିବି, ବୁଲିବି, ଖାଇ ପିଇବି, ପଢ଼ିବି, ଏହା ହେଉଛି କଥା। ପୁରା କାନ୍ଦିଲି। କାନ୍ଦିବାର କାରଣ ହେଉଛି ମୋର ଫାର୍ଷ୍ଟ ସେମିଷ୍ଟାର ଇଞ୍ଜିନିୟରିଂରେ ଲାଗିଥିଲା ଚାରିଟା ବ୍ୟାକ୍। ଯେଉଁଗୁଡ଼ା ସବୁ ଭଲ ବି କରିଥିଲି ସେଗୁଡ଼ା ସବୁ ବ୍ୟାକ୍ ଲାଗିଗଲା। ଯେତେବେଳେ ବ୍ୟାକ୍ ଲାଗିଗଲା, ତାପରେ ମୁଁ ପୁରା ପାଗଳ ହେଇଗଲି ଟୋଟାଲି, ମୁଣ୍ଡ ପୁରା ଖରାପ ହେଇଗଲା। ହେଲା ପରେ ତାପରେ ଭାବିଲି ଇଞ୍ଜିନିୟରିଂ ଛାଡ଼ିଦେବି ବହୁତ କଷ୍ଟରେ। ତାପରେ ମମି ବହୁତ ବୁଝେଇଲା, ବାପା ବି ବହୁତ ବୁଝେଇଲେ, କହିଲେ ଯାହା ହେଇଛି ଛାଡ଼େ, ଆଉ ପଢ଼ାପଢ଼ି ଏଥର ଭଲସେ କରେ। ସମସ୍ତେ କ'ଣ ଭାବିବେ, ପଢ଼ାପଢ଼ି କରୁନଥିଲା, ବୁଲୁଥିଲା, ମଜା କରୁଥିଲା, ଇଏ କରୁଥିଲା, ଯିଏ ବି ନାହିଁ ସିଏ ଭାବିବେ। ସେତେବେଳେ ବି କେହି ନଥିଲେ ମାନେ ଏତେ କହିବା ପାଇଁ ମୋତେ କିଏ, କେବଳ ଯିଏ ଯଦି କହିବାର ଅଛି ମମି କହିବ, ନହେଲେ ନାହିଁ ବାପା କହିବେ। ବାପା ତ କୁହନ୍ତିନି କିଛି ମୋତେ କେବେ, ଯଦି କହିବ ମମି କହିବ, ନହେଲେ ଆଉ କେହି ବି ମାନେ ରିଲେଟିଭ୍ ହେଲେ କିଏ ବି ହେଲେ ସେମିତି ମୋର କେହି ସେତେବେଳେ କେହି କିଛି କୁହନ୍ତିନି। ତ ମମି ବହୁତ ବୁଝେଇଲା, ବାପା ବି ବହୁତ ବୁଝେଇଲେ, କହିଲେ ଯାହା ହେଇଛି ଛାଡ଼େ, ଏଥର କଷ୍ଟ କରିକି ପଢ଼, ଯେମିତି ଟେନ୍ଥରେ ପଢ଼ୁଥିଲୁ, ଯେମିତି ପ୍ଲସ୍ ଟୁରେ ପଢ଼ୁଥିଲୁ। ମାନେ ପ୍ଲସ୍ ଟୁ ଯଦି ଟିକେ ଭଲ ମାର୍କ ରଖିଥିବ ଗାଁ ଫାଁରେ, ତୁମେ ଭାବିବ କି ସାଇନ୍ସରେ ପଢ଼ିକିନି ଏତେ ଭଲ ମାର୍କ ଦେଇଛି, ମାନେ ପୁରା ବହୁତ ଭଲ, ଇଏ ସିଏ ଏମିତି ଭାବିଦେବେ ଗାଁରେ। କିନ୍ତୁ ତଥାପି ବହୁତ ପ୍ଲସ୍ ଟୁରେ ବି ବହୁତ କଷ୍ଟ ହେଇଥିଲା। ବହୁତ ବୁଝେଇଲା ପରେ ତାପରେ ମୁଁ ଭାବିଲି ଛାଡ଼, ସାଙ୍ଗସାଥି ବି ତାଙ୍କ ସାଙ୍ଗେ ଟିକେ ମିଶିଗଲି। ରେଜଲ୍ଟର କିଛି ଦିନ ପରେ ଆଉ ପିଲାଙ୍କର ବି ବହୁତ ବ୍ୟାକ୍ ଲାଗିଥାଏ, କାହାର ପାଞ୍ଚଟା ଛଅଟା ଏମିତି ସବୁ ବ୍ୟାକ୍ ଲାଗିଥାଏ।
ମୋର ଏକ୍ସପେକ୍ଟେସନ୍ ସେମିତି ନଥିଲା, ପଢ଼ା ବି ବହୁତ କରିଥିଲି। ତ ଛାଡ଼, ତ ଫାର୍ଷ୍ଟ ସେମିଷ୍ଟାର ସେମିତି ପଳେଇଲା। ଫାର୍ଷ୍ଟ ସେମିଷ୍ଟାର ଗଲା ପରେ ତାପରେ ପଢ଼ାପଢ଼ି ଭଲସେ କଲି। ତାପରେ ଜାଣିଗଲି ଯେ ବିପିୟୁଟିର ଏକ୍ଜାମ୍ର ମାନେ ସିଷ୍ଟମ୍ କ'ଣ। ମାନେ ସେଥିରେ ବିପିୟୁଟିରେ ଯେତେବେଳେ ତୁମେ ଏକ୍ଜାମ୍ ଦେଉଛ କି ବିପିୟୁଟିର ଯେଉଁ ପେପର୍ ବି ଦିଅ, ଏକ୍ଜାମ୍ ଦିଅ, ତାର ସିଷ୍ଟମ୍ କ'ଣ, ତାଙ୍କର ଯେଉଁ ଖାତା ଚେକିଂ ହୁଏ ତାର ସିଷ୍ଟମ୍ କ'ଣ, ସେସବୁ ବିଷୟରେ ଭଲସେ ଜାଣିଲି। ମାନେ ସିନିୟରକୁ ସବୁ ପଚାରିଲି ଏ ସବୁ ଜିନିଷ। ଇଏ କିଛି ସିନିୟରଟା ତେବେ ଏତେ ହାରାମି, ମାନେ ହାରାମଜାଦା ସିନିୟର, ଫୁଟାଣି ମାରିବେ ଯେ ପୁରା ଅଲଗା ପ୍ରକାର ଫୁଟାଣି। ଏମିତି ମୁଁ ପଢ଼େ, ଏମିତି କରେ, ସେମିତି କରେ, ମୁଁ ଭଲସେ ଲେଖେ, ମୁଁ ଭଲ କରେ, ମୁଁ କ୍ଲାସ୍ରେ ଭଲ, ମୋତେ ଭଲ ମାର୍କ ରୁହେ। ସେଟା ଜିନିଷ କ'ଣ ମୋତେ କୁହ ନା, କେମିତି କ'ଣ ହେବ, ମୋର ଏଇଆ ହେଇଛି ପ୍ରୋବ୍ଲେମ୍, ମୋତେ କେମିତି କ'ଣ ବୁଝେଇବ? ତମେ ଅଳିଆ କଥା କହିଲେ, ତମର ପ୍ରମୋସନ୍ କଲେ ମୋତେ କ'ଣ ମିଳିବ? ତମର ସୋ ଅଫ୍ କଲେ। ତ ଏଇ ଟାଇପ୍ର ସିନିୟର କିଛି ମିଳିଲେ। ତାପରେ କିଛି ଭଲ ସିନିୟର ବି ମିଳିଲେ, ଯାହାଙ୍କୁ ପାଇକିନି ମାନେ ଯାହାଙ୍କ ଦ୍ୱାରା ମୁଁ ମାନେ ଟିକେ ମୋଟିଭେଟ୍ ହେଲି। ତାପରେ ସେକେଣ୍ଡ ସେମିଷ୍ଟାର ଷ୍ଟାର୍ଟ ହେଲା। ସେକେଣ୍ଡ ସେମିଷ୍ଟାର ବେଳକୁ ମାନେ ଜାଣି ଯାଇଥାଏ କି ଜିନିଷ, ଆଚ୍ଛା, ଏଇଆ ଏଇଆ ହେଉଛି, ଏଇଆ ସିଷ୍ଟମ୍ ତାହେଲେ। ତାପରେ ଏକ୍ଜାମ୍ ଦେଲି ମାନେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଷ୍ଟାଇଲରେ। ତାପରେ ସେକେଣ୍ଡ ସେମିଷ୍ଟାର ଅଲ୍ କ୍ଲିୟର, ଛଅଟା କ୍ଲିୟର ହେଇଗଲା। ତାପରେ ଜାଣିଗଲି କି ସିଷ୍ଟମ୍ କ'ଣ, କେଉଁ ଟାଇପ୍ର ଲେଖା ହେବ, କ'ଣ ହେବ, କେତେ ପଢ଼ିବାକୁ ପଡ଼ିବ, କ'ଣ ପଢ଼ିବାକୁ ପଡ଼ିବ, କ'ଣ ଏକ୍ଜାମ୍ ଆସିବ, କ'ଣ କୋଶ୍ଚିନ୍ ପଡ଼ିବ। ମାନେ ଫାର୍ଷ୍ଟ ସେମିଷ୍ଟାର ଜାଣିଗଲି, ଫାର୍ଷ୍ଟ ଇୟର୍ ଜାଣିଗଲି ଟୋଟାଲି କ'ଣ। ବାକି ଫାର୍ଷ୍ଟ ସେମିଷ୍ଟାର ଯେଉଁ ଚାରିଟା ବ୍ୟାକ୍ ରହିଲା, ସେଇଟା ଦେବି ଥାର୍ଡ଼ ସେମିଷ୍ଟାରରେ। ତାପରେ ମାନେ ଅଡ଼୍ ସେମିଷ୍ଟାରର ଅଡ଼୍ରେ, ଇଭେଣ୍ଟର ଇଭେଣ୍ଟରେ ଯାହା ବ୍ୟାକ୍ ଲାଗିଥିବ ତାକୁ ସେଇ ହିସାବରେ ଦିଆହେବ। ତ ଏମିତି ମାନେ ଇଞ୍ଜିନିୟରିଂ ଫାର୍ଷ୍ଟ ଇୟର୍ଟା ମାନେ ବହୁତ ମାନେ ଦର୍ଦନାକ ମୋ ପାଇଁ ଥିଲା, ବହୁତ କଷ୍ଟ ଥିଲା, ବହୁତ କିଛି ଅଲଗା ବି କଷ୍ଟ ଥିଲା, କିନ୍ତୁ ଏଇଟା ସବୁଠୁ ମୋର କଷ୍ଟ। ବିଟେକ୍ 4 ବର୍ଷରେ ମାନେ ସବୁଠୁ କଷ୍ଟ ଏଇଟା ଥିଲା। ତାପରେ ବାପା, ତାପରେ ହଁ, ବିଟେକ୍ ଫାର୍ଷ୍ଟ ଇୟର୍ ସରିଲା ବେଳକୁ ମୋର ଭରା ହେଇଥିଲା ସେଇ 40,000 ଟଙ୍କା। ତାପରେ ଆଉ 40,000, ତାପରେ ଆଉ ପଇସା ଭରା ହେଇନଥିଲା। ଆଉ ବାକି ଯେଉଁ ଥିଲା ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ଟୋଟାଲି ଭରା ହେଇନଥିଲା ମୋର, ସେ 40,000 ହିଁ ଭରା ହେଇଥିଲା। ମୋତେ ହଷ୍ଟେଲରେ ଆଉ ମାନେ ହଷ୍ଟେଲରେ ଆଉ ରଖିଲେନି। ମନା କଲେ କି ଯଦି ତୁମେ ଲକ୍ଷେ ଟଙ୍କା ଦେବ ଆଉ ସେକେଣ୍ଡ ଇୟର୍ ପାଇଁ ଦେବ ଆଉ 40,000 ଟଙ୍କା, ତାହେଲେ ତୁମକୁ ହଷ୍ଟେଲରେ ରଖିବୁ, ନହେଲେ ନାହିଁ ହଷ୍ଟେଲରେ ଆଉ ରହିହେବନି। ତ କ'ଣ କରିବି, ଏତେ ଜଲ୍ଦି ତ ମୋତେ 1.5 ଲକ୍ଷ କି ଏତେ ଟଙ୍କା ମିଳିବନି। ଆଉ ବାପା ବି ବହୁତ ଚେଷ୍ଟା କଲେ, ଏଠୁ ଆଣିବେ, ସେଠୁ ଆଣିବେ, କାହାକୁ ଆକୁ ତାକୁ ମାଗିଲେ, ସବୁ ବନ୍ଧୁବାନ୍ଧବରେ ବି ମାଗିଲେ। ଏତେ ପଇସା ଯାହା ବି ହେଲେ ଏତେ ଜଲ୍ଦି କେଉଁଠି ମିଳିବା ବି ବହୁତ କଷ୍ଟ। ବାବା ବହୁତ ଟ୍ରାଏ କଲେ, ଲୋନ୍ ଫୋନ୍ ପାଇଁ ବି ଟ୍ରାଏ କଲେ, ତ ହେଲେ ଲୋନ୍ ସେତେବେଳେ ମିଳିଲାନି, ଷ୍ଟଡ଼ି ଲୋନ୍ ବି ମିଳିଲାନି। ତାପରେ ମୁଁ କ'ଣ କଲି, ହଷ୍ଟେଲ ଛାଡ଼ିଦେଲି। ଫାର୍ଷ୍ଟ ଇୟର୍ରୁ ହଷ୍ଟେଲ ଛାଡ଼ିଦେଲି। ପାଖରେ ଗୋଟେ ଗାଁ ଥିଲା, ସେଇଠି ଭଡ଼ା ନେଇକି ଟଙ୍କା 1000 ଲେଖା ନେଉଥିଲା ମାସକୁ, ସେଇଠି ରହିଲି, ମାନେ ସେକେଣ୍ଡ ଇୟର୍ ଷ୍ଟାର୍ଟିଂରୁ। ତ ଫାର୍ଷ୍ଟ ଇୟର୍ ଏମିତି ରହିଲା, ସେ ଲକ୍ଷେ ଟଙ୍କା ବାକି ରହିଲା। ତାପରେ ସେକେଣ୍ଡ ଇୟର୍ ଷ୍ଟାର୍ଟିଂ ହେଲା। ତାର ବାପାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଗଲି, ବାପା କିଛି ଗୋଟେ ଯୋଜନା କର, ନହେଲେ ନାହିଁ ପୁରା ପ୍ରୋବ୍ଲେମ୍ ହେଇଯିବ, ଆମେ ବହୁତ ଟଙ୍କା ହେଲେ ଆମେ ଦେଇପାରିବାନି। ତ ସେ ସବୁ ଜିନିଷ ଆମେ ଡିସ୍କସନ୍ କରିବା ନେକ୍ସଟ ପାର୍ଟରେ। ତ ଏଇଟା ହେଲା ବିଟେକ୍ର ଫାର୍ଷ୍ଟ ଇୟର୍ ମୋର, ମାନେ ମୋ ଲାଇଫ୍ର ଇଞ୍ଜିନିୟରିଂର ଫାର୍ଷ୍ଟ ଇୟର୍। ମାନେ ଏଇଟା ମୁଁ କହିଦେଲି, ମାନେ ସର୍ଟକଟ୍ରେ କହିଦେଲି, ବଟ୍ ସେ ଯେଉଁ ଫିଲିଂ, ସେ ଯେଉଁ କଷ୍ଟ, ଆଉ ହଷ୍ଟେଲରୁ ଛାଡ଼ିବା, ସାଙ୍ଗସାଥି ନୂଆ ନୂଆ ମିଳିଥିବେ, ନୂଆ ନୂଆ ସାଙ୍ଗ ହେଇଥିବେ ହଷ୍ଟେଲରେ, ଆଉ ମାନେ ମୋର ବହୁତ ଭଲ ଭଲ ସାଙ୍ଗ ବି ହେଇଥିଲେ ହଷ୍ଟେଲରେ, ମାନେ ଭଲ ଭଲ ସାଙ୍ଗ ହେଇଥିଲେ। ଆଉ ସେ ପୁରା 4 ବର୍ଷ ରହିଲେ, ସେମିତି ନୁହଁ ହଷ୍ଟେଲରୁ ଛାଡ଼ିଦେଲା ପରେ କିନ୍ତୁ ମନଟା ଦୁଃଖ ହେଇଗଲା, ବହୁତ କଷ୍ଟ ଲାଗିଲା। ହଷ୍ଟେଲ ଛାଡ଼ିଦେଲି, ହଷ୍ଟେଲ ଲାଇଫ୍ ଏନ୍ଜୟ କରିପାରିଲିନି ଇଞ୍ଜିନିୟରିଂରେ, ଫାର୍ଷ୍ଟ ଇୟର୍ରୁ ହିଁ ଛାଡ଼ି ଦେଇଥିଲି। ତ ସେଇଟା ଥିଲା ମାନେ କୋଉଟା ଟାଇପ୍ର କଷ୍ଟ ହେଲେ, ବାକି ଏଇ ଟାଇପ୍ର ଥିଲା ମୋର ଫାର୍ଷ୍ଟ ଇୟର୍। ଆଉ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା ସେକେଣ୍ଡ ଇୟର୍ର କେମିତି କ'ଣ, ଥାର୍ଡ଼ ଇୟର୍ କ'ଣ, ଫୋର୍ଥ ଇୟର୍, ଆଉ କେମିତି କ'ଣ ପ୍ଲେସମେଣ୍ଟ ହେଲା, ଆଉ କେମିତି କ'ଣ ସଫ୍ଟୱେର୍କୁ ଆସିଲି। ମେକାନିକାଲ ତ ନେଇଥିଲି, ସो ସେ କୁନା ମୋତେ ମେକାନିକାଲ ଆଡ଼ମିସନ୍ କରେଇଥିଲା। ଯାହା ହଉ, ଭଗବାନଙ୍କ ଦୟାରୁ ସଫ୍ଟୱେର୍ରେ ଯାଇପାରିଲି, ସେଇଟା ହେଉଛି ମୋ ପାଇଁ ବଡ଼ କଥା। ତ ସେ ବିଷୟରେ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ, second year, third year, fourth year, placement କ'ଣ କେମିତି କ'ଣ। ତ ଚାଲ, ଠିକ୍ ଅଛି, ଆଜି ଭିଡ଼ିଓଟାକୁ ଏଇଠି ରଖୁଛି। ଆଜି ବହୁତ ସାରା କାମ ଅଛି, ଆଜି ଯାଉଛି ଘର ପାଖକୁ, ସେଠି କାମ ଧନ୍ଦା ଅଛି। ବାପା ବି ଯାଇଛନ୍ତି, ଯାଉଛି ବି ସେଠି। ଆଜି ଟିକେ ଆମର ଢଳେଇ ସବୁ ହେବ, ପିଲର ଢଳେଇ ହେବାର ଅଛି, ଯାଇକି କାମ ଧନ୍ଦା କରିକି ଆସିବା, ତାପରେ ଯାଇକି ଯାହା ହେବ। ଠିକ୍ ଅଛି, ଦେଖା ଗୋଟେ ନୂଆ ସୁନ୍ଦର ବ୍ଲଗ୍ ସେଠି ରଖୁଛି। ବାଏ, ଜୟ ଜଗନ୍ନାଥ। ଏନ୍ଜୟ କର ଲଣ୍ଡେ, ଏନ୍ଜୟ।